Hello guys, good morning to all my audience. ସକାଳୁ ମାନେ ଗୋଟେ small kind of problem I have been faced. ମାନେ ମଣିଷ ଗୋଟେ ଜାଗା ଗୋଟେ କାମ କରିବାକୁ ଗଲେ ତ ନିହାତି ଭାବରେ ସବୁ ଜିନିଷକୁ ନେଇକି କାମ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ସ୍ଥିତିରେ ଗାଡ଼ି ବି ଗୋଟେ ମଣିଷ ପାଇଁ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇଗଲାଣି ଯେ ତା ବିନା କିଛି କାର୍ଯ୍ୟ କରିହେବ ନାହିଁ। ଏମିତି 2-3 ଦିନ ହେଲାଣି ଗାଡ଼ିଟା ପ୍ରୋବ୍ଲେମ୍ ଦେଉଥିଲା ଛୋଟ ଛୋଟ କରିକି। ତ ନିହାତି ଭାବରେ ଆଜି ଆସିଲି, ମୁଁ କହିଲି କାମଟା ଇଏ କରିଦେବା। ଗ୍ୟାରେଜରେ ଅଛି ବର୍ତ୍ତମାନ, ସୁନାଖଳା, ରାଜସୁନାଖଳା ପାଖରେ ଗ୍ୟାରେଜଟା ଅଛି, ସେଇଠିକି ମୁଁ। ଏଇଟା ମୋ ଗାଡ଼ି ଦେଖନ୍ତୁ, ହେଲାଣି 4 ବର୍ଷ 5 ବର୍ଷ ହେଇଯିବଣି, କିନ୍ତୁ ମାଇଲେଜ ଟିକେ ଦେଉଛି ଆଉ 67, 65 ଏଇଭଳିଆ ଆଭରେଜ ରହୁଛି ଯଦି 45, 40ରୁ 45 ସ୍ପିଡ଼ରେ ଚଲେଇଲା ମାନେ। ଇଞ୍ଜିନ୍ ଅଏଲ୍ ଆର ଗିୟର ଅଏଲ୍ ଏସବୁ ଜିନିଷ ନିହାତି ଭାବେ ଦରକାର ନା। ସେ ଯେହେତୁ ଗାଡ଼ିଟା ଚାଲୁଛି, ତାର ଫେରେ ରହିବାଟା ଫେରେ ମାନେ ଖାଦ୍ୟଟା ଦରକାର ନା ନାହିଁ? ତ ସେଥିଲାଗି ମୁଁ ଏଇଟା ରେକମେଣ୍ଡ କରୁଛି କ୍ୟାଷ୍ଟ୍ରୋଲର। ମୁଁ ସବୁ ମ୍ୟାକ୍ସିମମ୍ ଟାଇମ୍ କ୍ୟାଷ୍ଟ୍ରୋଲର ହିଁ ପକେଇଥାଏ। କ୍ୟାଷ୍ଟ୍ରୋଲ ଆକ୍ଟିଭ୍ ପ୍ଲସ୍ଟା ଭଲ ରହୁଛି। ତେଣୁ ଗାଡ଼ି ଅବସ୍ଥା କୋଉଭଳିଆ, ଆମର ଯେଉଁ ସୁନାଖଳା ପଟେ ରାସ୍ତା ଟିକେ ଖରାପ ହେଇଛି, ସେଥିଲାଗି ପୁରା ଏକାଥରକରେ ସେ ଯେ ସେ ରାସ୍ତାରେ ଆଣିକି ଆସିଲା ଆସିକି ସବୁବେଳେ ପୁରା ଏକାଥରକରେ ମାଟି ଫାଟି ହେଇକି ମାନେ ଅବସ୍ଥା। ଭୁବନେଶ୍ୱରରେ ଥିଲାବେଳେ ଟୋଟାଲ୍ ଏମିତି କିଛି କେବେ ହେଇନଥିଲା। ହଁ, ଗୋଟେ ଗୋଟେ କାମ ଅଛି, ଆହୁରି ଫେରେ କାମ ଅଛି ଗାଡ଼ିର। ଏମିତି ଛୋଟ କାମ ଦୁଇଟା ସାରିଦେଲା ମାନେ ଗୋଟେ ଆଜି ଗୋଟେ ଟେନସନ୍ ପଳେଇବ। ଆଉ ଗୋଟେ ଛୋଟ ବ୍ଲଗ୍ଟେ କରିଥିଲି, ଯେହେତୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପରିବାରର ଅଂଶ ବିଶେଷ ମାନୁଛି, ତ ନିହାତି ଭାବରେ ଏଇଟା ଗୋଟେ କରିବାର ଥିଲା, ନିହାତି ପ୍ରଯୁଜ୍ୟ। ଆଉ ଏଇଠି ଭାଇ ଦେଖନ୍ତୁ କୋଉ ଭଳିଆ ଭାବରେ ରେଞ୍ଚି ହେରିକା ଥୁଆ ହେଇଛି। ଗ୍ୟାରେଜଟି ଭାଇ ସବୁବେଳେ ମ୍ୟାକ୍ସିମମ୍ ବହୁତ ଲୋକ ଏଠିକି ଆସନ୍ତି ସବୁ ମାନେ କାମ କରିବାରେ। ଗ୍ୟାରେଜ ସବୁବେଳେ କି ନୁହଁ କି ସବୁ ଲୋକମାନଙ୍କୁ ସାଟିସ୍ଫାକ୍ସନ୍ ଦେଇଥାନ୍ତି, କମ୍ ପଇସାରେ ସବୁଠୁ ଭଲ କାମ କରିଥାନ୍ତି। ତ ନିହାତି ଭାବରେ ଲୋକମାନଙ୍କର ଭିଡ଼ ସବୁବେଳେ ଏଇଠି ଥାଏ। ଛୋଟ ହାତୀ ଆମ ଏ ମୋର ଯାହା ହଉ, ସେଇଟା ହେଉଛି ବଡ଼ ଜିନିଷ, କାମଟା ହେଇଯାଉ। ଆଉ ଭାଇ ମୁଁ ଦେଖୁଛି ବର୍ତ୍ତମାନ ମୋ ଚ୍ୟାନେଲରେ ଲୋକମାନେ ବହୁତ ଆସୁଛନ୍ତି, ବନ୍ଧୁମାନେ ଯିଏକି ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ପଳାଉଛନ୍ତି ଖାଲି ଭ୍ୟୁ କରିଦେଇକି। ତ ସେଇଟା ନିହାତି ଭାବରେ ଆପଣ ଯଦି ମୋର ଏମିତି ଡେଲି ବ୍ଲଗ୍କୁ ସବୁବେଳେ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି କି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଆଜ୍ଞା କରିଦିଅନ୍ତୁ। ଗୋଟେ ପଇସା ପଡ଼ୁନି, ଗୋଟେ ବଟନ୍ଟାକୁ, ସବସ୍କ୍ରାଇବ୍ ବଟନ୍ଟାକୁ ମାରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ ହଉ, କମେଣ୍ଟ ବି ଦିଅନ୍ତୁ ଭାଇଟାକୁ, ସାନ ଭାଇଟାକୁ, କେମିତି ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ ତା ପରବର୍ତ୍ତୀ ସ୍ଥିତିରେ। ତେଣୁ ସବୁ ସେ ସେଲ୍ ପୁରା ସବୁ ହେଇଛି, ୱାଟର ସିଷ୍ଟମ୍ ବି ବଢ଼ିଆ ଅଛି ପୁରା, କଥା ଥଣ୍ଡା ପାଣି ଆସୁଛି ଏଥିରେ। ଠାକୁରଙ୍କର ପୂଜା ଜାଗା ଚାଲିଛି ସବୁ। ଆଉ ହଉ, ଆଜି ପାଇଁ ଏତିକି ରହୁଛି। ପରେ ଆଉ କେତେବେଳେ, ଏଇଟା ଛୋଟ ବ୍ଲଗ୍ଟା ଥିଲା ନା, ପରେ ଆଉ ଯୁଆଡ଼େ ଯୁଆଡ଼େ ଯିବା ଭଲ ଭଲ ବ୍ଲଗ୍ କରିବା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।